ତ ଫ୍ରେଣ୍ଡସ୍, ଓଟିର ସବୁଠାରୁ ଭଲ ଜିନିଷ ଗୋଟେ ରହେ ଟି ଗାର୍ଡେନ୍। ଟି ଗାର୍ଡେନ୍ କେମିତି, ତାର ପ୍ରସ୍ତୁତି କେମିତି, ଆସନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଟି ଗାର୍ଡେନ୍ ଗୋଟେ ବୁଲିବାକୁ ନେଇକି ଯିବି, କେମିତି କ'ଣ ଟି ଅଛି। ଆଉ ମୋର ସାଥୀ ମଧ୍ୟ ଆଗରେ ଅଛନ୍ତି, ଆମେ ଯାଉଛୁ ଆପଣମାନଙ୍କୁ ଦେଖେଇବୁ ଟି ଗାର୍ଡେନ୍। ଆମେ ଯେଉଁ ଟି ଗାର୍ଡେନକୁ ଆସୁଛୁ, ଏ ଟି ଗାର୍ଡେନ କେମିତି ଆମର ଓଡ଼ିଶାରେ ତ ମୋଟେ ସେମିତି କିଛି ନାହିଁ। ୟାର କେମିତି ପ୍ରୋସିଜିଓର ଅଛି, କେମିତି କ'ଣ ଅଛନ୍ତି, ଏଠି ଯେ ଡ୍ୟୁଟି କରନ୍ତି ଏଠି ଜଣେ ମ୍ୟାଡ଼ାମ ସହିତ ପରିଚୟ ହେବା। ଆସନ୍ତୁ ମ୍ୟାଡ଼ାମ, नमस्ते जी। आप यहाँ पर ड्यूटी करते हैं?
हाँ।
अच्छा, थोड़ा टी के बारे थोड़ा बताइए, टी कैसे मैंने चाष होता है, कितना लाइफ है, हर महीना में कि हर साल में कितना बार आप लोग कलेक्ट करते हैं इसको, थोड़ा बताइए।
इसका रखकर 40 इयर्स हो गया। 100 40 इयर्स, 40।
ये 40 years का? अच्छा, हाँ।
एक मिनट, एक मिनट रुको। 4 इयर्स, 40 इयर्स हो गया, 100 इयर्स इसका लाइफ है।
अच्छा।
मंथली 4 टाइम्स लेना है पत्ता को निकाल कर, मंथली 4 टाइम्स लेना है, पत्ता को निकाल कर फैक्ट्री में देना है।
मंथली? अच्छा, टी में बहुत सारा क्वालिटी है।
प्रोसेस होने के बाद एक ही पत्ता में ऐसे एक ही पत्ता में सारे फ्लेवर्स है।
जो एक ही पत्ता में प्रोसीजर है। ठीक है, आप तो बिजी है, ठीक है, thank you.
Thank you sir.
ଦେଖନ୍ତୁ କେମିତି ବ୍ୟୁଟିଫୁଲ ପ୍ଲେସ୍ ଚା, ଯେଉଁଠି ଆମେ ଚା ପ୍ରତ୍ୟେକ ଘରେ ସମସ୍ତେ ୟୁଜ୍ କରୁଛନ୍ତି। ଏ ଚାଟା କେତେ ସୁନ୍ଦର ଦେଖନ୍ତୁ। ଏଇଟା ପ୍ରାୟ 6 ଏକର ଜମିରେ ଏଇଟା ଚାଷ କରାହେଇଛି। ଆଉ କେତେ ଜଣ ଦର୍ଶକ ଏଠି ସବୁ ଆସୁଛନ୍ତି ଦେଖନ୍ତୁ, ସବୁ ଭିଜିଟର୍ସ ସମସ୍ତେ ନୂଆ ନୂଆ ଅନ୍ୟ ପ୍ରକାର ଡ୍ରେସ୍ ପିନ୍ଧିକି ମଧ୍ୟ ଏଠି ଫଟୋ କାଢୁଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ ତାଙ୍କର ଫଟୋର ୟୁନିଫର୍ମ ସବୁ ରଖିଛନ୍ତି, ଏଇଟା ରଖି ସେମାନେ ସବୁ ଫଟୋ କାଢନ୍ତି। ଚାଲନ୍ତୁ ଆମେ ଆହୁରି ଆଗକୁ ଯିବା, ଦେଖିବା ଆଗର କେମିତି ଟି ଚାଷ ହେଇଛି। ଆମେ ଯାହା ଜାଣିଥିଲୁ ଜାଣିଛୁ, ଏଇ ଯୋଉ ଚା ପତି ହେଇଛି ଦେଖନ୍ତୁ, ତା ମୂଳ ଗୁଡାକ ସବୁ ଦେଖୁଛନ୍ତି, ଏଇ ଗଛର ଯୋଉ ମୋଟା ଦେଖୁଛନ୍ତି, କେତେ ମୋଟା ସବୁ ଦେଖୁଛନ୍ତି, ଏ ମୋଟା କେତେ ମୋଟା ଦେଖୁଛନ୍ତି। ଏଟା ହଉଛି 40 ଇୟର୍ସ, 40 ବର୍ଷର ଗଛ ଏଟା। ଆଉ ୟାର ଲାଇଫ ରହିଛି 100 ଇୟର୍ସ, 100 ଇୟର୍ସ ଲାଇଫ। ଆଉ ଆମେ ଯୋଉ ଚା ପତା କରୁଛନ୍ତି, ଏଇ ପତ୍ରକୁ ନେଉଛନ୍ତି, ଏଇ ପତ୍ରକୁ ନେଇକି ତାର କେଉଁ ପ୍ରୋସିଜିଓର ସବୁ ବନଉଛନ୍ତି ଏମାନେ ସବୁ ଜାଣିନାହାନ୍ତି ବି, ମୁଁ କହିପାରୁନି। ଏଇଟାକୁ ଗୋଟିଏ ମାସର ଚାରିଥର ଏମାନେ କଲେକ୍ଟ କରନ୍ତି। ଆସନ୍ତୁ ଯିବା, ଉପରକୁ ଯିବା, କେମିତି କ'ଣ ରହିଛି। ସବୁ ଦେଖନ୍ତୁ କେମିତି ଆସୁଛନ୍ତି।
30 ଟଙ୍କା ଦେଇ ଏ ଟି ଗାର୍ଡେନକୁ ପ୍ରବେଶ କରିବାକୁ ପଡ଼େ। ଏହା ବ୍ୟତୀତ ଏ ସାଇଟ୍ର ଯେଉଁମାନେ ସବୁ ଫଟୋ କାଢ଼ୁଛନ୍ତି, ସେମାନଙ୍କର ୟୁନିଫର୍ମ ଅଛି ଏବଂ ଫଟୋ କାଢ଼ୁଛନ୍ତି ସେମାନେ 200 ରୁପିସ୍ ଦେଉଛନ୍ତି। 200 ରୁପିସ୍ ଦେଇ ସେମାନେ ଫଟୋ କାଢ଼ନ୍ତି।
ଆଗକୁ ଯିବା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯୋଉ ଚା ଗାର୍ଡେନରେ ବୁଲୁଛୁ, ଆମ ଓଡ଼ିଆ ଭାଷା ଶୁଣିକି, ମୋ ସାଙ୍ଗ ସହିତ ଓଡ଼ିଆ ଭାଷା ଶୁଣିକି ଆମର ଭଉଣୀ ଜଣେ ଆମର ପରିଚୟ ଦଉଛନ୍ତି। ମ୍ୟାଡାମ, ଆପଣଙ୍କ ଘରଟା କୋଉଠି? ନମସ୍ତେ।
ନମସ୍ତେ ସାର୍, ନମସ୍ତେ।
କୋଉଠି ଆପଣଙ୍କ ଘରଟା?
ଆମ ଘର ନା ସାର୍ ଗଜପତି ପାରଳାଖେମୁଣ୍ଡି।
ଆଚ୍ଛା, କେତେ ଜଣ ଆସୁଛନ୍ତି?
ହଁ, ଆମେ 8 ଜଣ ଆସିଛୁ ସାର୍।
କେତେ ଦିନ ହେଲା ଆସିଲେଣି?
ଆମେ ବାହାରିଲୁଣି 15ରୁ ବାହାରିଲୁ, ରାମେଶ୍ୱରମ ଗଲୁ, ସେଇଠୁ କନ୍ୟାକୁମାରୀ, ମଦୁରାଇ ସବୁ
ପୁରା ଲମ୍ବା।
ବହୁତ ଲଙ୍ଗ ଟୁର କରିକି ଆସନ୍ତି।
ବୁଲି ବୁଲି। ହଁ, ଅଛନ୍ତି ମୋ ହଜବେଣ୍ଡ ଅଛନ୍ତି, ମୋ ଝିଅ, ମୋ ବାପା ଅଛନ୍ତି।
ଆଉ କିଏ କିଏ ସବୁ ଅଛନ୍ତି? କାହାନ୍ତି ଆଉ ସମସ୍ତେ କାହାନ୍ତି?
କୋଉଟା ସବୁଥିରୁ ଭଲ ଲାଗେ, କୋଉ ଜାଗା?
ସବୁ ତ ରାମେଶ୍ୱରମ ତ ସବୁଠୁ ଆମର ଗୋଟେ, ସେ ଗୋଟେ ଧାମର ଯୋଉ ଗୋଟେ 12 ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଲିଙ୍ଗ।
ଗୋଟେ ଲିଙ୍ଗ।
ଆଚ୍ଛା,
କିନ୍ତୁ ଏଇଟା ନେଚରଟା ପୁରା
ଏଇଟା ନେଚର, ନ୍ୟାଚୁରାଲ।
ଯାହା ହଉ, ବହୁତ ଖୁସି
ପ୍ରକୃତିକି ଅନୁଭବ।
ନ୍ୟାଚୁରାଲ।
ହଁ
ଲାଗିଲା ଯେ ଏତେ ଦୂର ଆସିକି ଆମର ଗୋଟେ ଓଡ଼ିଆ ଲୋକଙ୍କ ସହିତ ମନ ଭିତରେ ରହୁ ଯେ ଆମେ ଓଡ଼ିଆ ଅଛୁ, ଆମର କିଏ ଭେଟଘାଟ ହେବେ କ'ଣ କରିବେ।
ଆଜ୍ଞା, ମାନେ ବହୁତ ଇଚ୍ଛା ଥିଲା।
ଆମେ ବି ଆମର ଭାଇ ସହିତ, ଟୁନୁ ଭାଇ ସହିତ, ମୋ ସାଙ୍ଗ ସହିତ କଥାବାର୍ତ୍ତା କରୁଥିଲୁ, ଆମର ଓଡ଼ିଆ ଭାଇ କାହିଁକି ଏଠି ବସି ଦେଖୁନାହାନ୍ତି? ପ୍ରତ୍ୟେକ ଭିଜିଟର ସ୍ପଟରେ ସବୁ ଓଡ଼ିଆ ଭାଇ ଭଉଣୀ ଦେଖିବାକୁ ମିଳନ୍ତି। ହଉ, ଠିକ ଅଛି, thank you, ନମସ୍ତେ ଆପଣଙ୍କର।
ଆଜ୍ଞା, ନମସ୍ତେ।
ପେଟା ବୋଲିକି ବଡ଼।
ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଦେଖନ୍ତୁ ଏଇ ଚା ଗାର୍ଡେନରେ ପଶିକି ଏ କେମିତି 6 ଏକର ଜମିର ଏଠି ଚା ଚାଷ ହେଇଛି। ଏ ପତ୍ର ସବୁ ଦେଖିପାରୁଛନ୍ତି, ମୁଁ ପତ୍ରର ମୂଳ ମଧ୍ୟ ସବୁ ଦେଖାଉଛି। ଏଇଟା ହଉଛି 40 ବର୍ଷର, ଯାହା ଆମର ସେଠି ଜଣେ କହିଲେ ଏ ଚା ଗଛର ଲାଇଫ ହେଉଛି 100 ବର୍ଷ। ଏଇ ପତ୍ରକୁ ଏଇ ପତ୍ରକୁ ମାସର ଚାରିଥର ଲେଖା ତୋଳନ୍ତି ଏବଂ ଚାରିଥର ତୋଳିଲା ପରେ ଏଇଟାକୁ ନେଇକି ସେ ଆମକୁ ସବୁ ଚାରିଆର ବିଭିନ୍ନ ପ୍ରକାର କ୍ୱାଲିଟି ହୁଏ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଏଇଟା। ଦେଖନ୍ତୁ ହେଇ ଚାରିପିଠ ସବୁ କେମିତି ଅଛନ୍ତି। ଅନେକ ଭିଜିଟର୍ସ ମଧ୍ୟ ଏଠିକି ଆସୁଛନ୍ତି। ଆଉ ମୁଁ ଏଟାକୁ କହିବାକୁ ଚାହୁଁଛି, ଏଇଟା ହେଉଛି ଗୋଟେ private garden. Private garden ର ଏ ଚାଷ କରିଛନ୍ତି ଗୋଟେ ଜଣେ ବ୍ୟକ୍ତି ବିଶେଷ। ଆଉ ଏଠାରେ ପଶିବା ପାଇଁ 30 ରୁପିସ୍ ୟାର ଟିକେଟ୍ ରହିଛି, 30 ରୁପିସ୍। ଏ 30 ରୁପିସ୍ର ଦେଖିପାରୁଛନ୍ତି। ଆଉ ଯେଉଁ ଚା ତୋଳିବା ପାଇଁ ଦେଖନ୍ତୁ, ଏ ଲେୟାର ଅଛି। ଏ ଲେୟାର ଯଦି ଅଛି, ଏ ଦେଖନ୍ତୁ ରାସ୍ତା ମଝିରେ ହେଇଛି। ଏ ରାସ୍ତାରେ ଏପଟ ସାଇଡ଼୍ ତୋଳି ପାରିବ ଅଧା, ଏପଟ ସାଇଡ଼୍, ତାପରେ ସେକେଣ୍ଡ ଲେୟାର, ଏମିତି କରିକି ସବୁ ଲେୟାର ସବୁ ଏମିତି ତୋଳାଯାଏ। ବହୁତ ଖୁସି ଲାଗିଲା। ମୁଁ ତ ଫାଷ୍ଟ ଟି ଗାର୍ଡ଼େନ୍ ଅବଶ୍ୟ ଦେଖିଛି ଦୂରରୁ, ଆଉ ଏ ଗାର୍ଡ଼େନକୁ ଆସିବା ଭିତରେ ମୋର ପ୍ରଥମ। ଆଉ ଯେଉଁ ଭାଇମାନେ ଏଇଭଳିଆ ଗାର୍ଡ଼େନକୁ ଆସିନାହାନ୍ତି, ମୁଁ ମଧ୍ୟ ଏଥର ଆପଣମାନଙ୍କୁ ଦେଖେଇ ଦେଉଛି। ଯାହା ହେଉ, ଦେଖନ୍ତୁ ସବୁ ଗାର୍ଡ଼େନ ଦେଖୁଛ, ମଝିରେ ମଝିରେ ସେମିତି ଖାଲି ସବୁ ରହିଛି, ଲାଇନ୍ ଲାଇନ୍ ହେଇକି ସବୁ ରହିଛି। କେମିତି ସୁନ୍ଦର ପ୍ରୋସିଜିଓର ଅଛି। ତ ଫ୍ରେଣ୍ଡସ୍, ଏହା ହେଉଛି ଦେଖନ୍ତୁ, "Please do not pluck the tea leaves" ଏଠି ଲେଖା ହେଇଛି। ଏଇ ଯେଉଁ ଗଛ ଗୁଡ଼ାକ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଗଛ, କେତେ ମୋଟା ଅଛି ଏଇ ଗଛ। ଏଇ ଗଛ କେତେ ମୋଟା ଅଛି। ଏଇପଟର ମୁଁ ଲେୟାର ଥିବାରୁ ଆପଣମାନଙ୍କୁ ଦେଖେଇ ପାରୁଛି କେତେ ମୋଟା ଅଛି ଏଇ ଗଛ। ଏଇଟା ହେଉଛି 40 ବର୍ଷର ଗଛ, 40 ବର୍ଷର ଗଛ। ଆଉ ଏଇ ପତ୍ରକୁ ସବୁ ତୋଳି ନେଉଛନ୍ତି, ଏ ତୋଳି ନେଇ ଖାଉ ଆମେ ଖାଆନ୍ତି। ଏ ଗଛର ଲାଇଫ୍ ହେଉଛି 100 ବର୍ଷ।
ନିକଟରେ ଏକ ଚା ଫ୍ୟାକ୍ଟ୍ରି ଅଛି। ଆସନ୍ତୁ ସେ ଚା ଫ୍ୟାକ୍ଟ୍ରି ବୁଲିଯିବା, ଆମ କେମିତି ପ୍ରଡକ୍ସନ୍ ସେମାନେ କରନ୍ତି ଦେଖିବା।
ତ ଫ୍ରେଣ୍ଡସ୍, ଚା ଫ୍ୟାକ୍ଟ୍ରି ଆସି ପହଞ୍ଚିଛି। ଏଇଠାରେ ପ୍ରୋସିଜର ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋସିଜର କେମିତି ପ୍ରୋସେସିଂଟା ହେଉଛି। ଏଠି ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ କଥା ହେବା। भैया, आप थोड़ा बताइए, आपका ये जो टी कैसे प्रोसेसिंग में होता है, जो पत्ता का कैसे हम लोग यूज करते हैं, थोड़ा बताइए। हमारे सभी साथियों को थोड़ा बताइए, चाय प्रोसीजर सब कैसे होता है।
ये स्टार्टिंग प्रोसेस है सर।
और स्टार्टिंग प्रोसेस।
ये फर्स्ट उधर से ड्राई करता हूँ, पत्ता ड्राई करता हूँ।
पत्ता ड्राई करता है।
हाँ, बाद में उधर से मैनुअली करता हूँ इधर से।
अच्छा।
ये प्रोसेस का नाम CTC। CTC means crushing, tearing and curling।
अच्छा।
ये प्रोसेस इधर ही है। ये प्रोसेस खत्म हो गया ना, उसका बाद उधर से रोलर, बड़ा रोलर है ना, रोलर में 2 घंटा फर्मेंटेशन प्रोसेस। ये खत्म है ना, उसका बाद नीचे नीचे heating and drying, grading, quality check, बाद में पैकिंग।
अच्छा, कितना प्रोडक्शन होता है?
एक आवर नहीं, एक दिन का।
एक दिन का?
200 to 300 kg।
अरे
200 to
200 to 300, हाँ, एक दिन।
ଗୋଟିଏ ଦିନର ଏ ଯୋଉ ପ୍ରୋସିଜର ଚଲାଉଛି, 200ରୁ 300 କିଲୋ କେଜି ଚା ସେମାନେ ପ୍ରସ୍ତୁତ କରନ୍ତି। ଆସନ୍ତୁ, ତାଙ୍କର ପ୍ରୋସିଜର କେମିତି ଅଛି ସବୁ ଦେଖିବା। ଦେଖନ୍ତୁ, ପ୍ରଥମେ ସେ ଯୋଉ କଞ୍ଚା ପତ୍ର ଅଛି, ଏ ଯୋଉ ଚା ପତ୍ର ଅଛି, ଏ ପତ୍ରକୁ ପ୍ରଥମେ ଏଇ ଯୋଉ ପୁରା ଓଦା ଅଛି, କଞ୍ଚା ଅଛି, ଏଇ କଞ୍ଚାକୁ ଏଇ କରୁଛନ୍ତି।
What is procedure of-
This is the starting process.
Dry
First we are drying the leaf there. Thereafter manually putting here.
ଏଇ ପତ୍ରକୁ ନେଇକି dry କରୁଛନ୍ତି।
Process called CTC. CTC. Yeah, CTC means crushing, tearing and
dry କରିକି ଏଇ procedure ସବୁ କରୁଛନ୍ତି। ଶୁଖା କରିବା।
This will be finished thereafter go.
ଫ୍ରେଣ୍ଡସ୍, ଓଡ଼ିଶାର ବର୍ତ୍ତମାନ ପ୍ରାୟ 25ରୁ 30 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ଥିବ, ଆଉ ଏଇଠାରେ 10-12 ଡିଗ୍ରୀ ସେଲସିୟସ୍ ଦେଖୁଛନ୍ତି। ପ୍ରାୟ କୋଟ୍ ଫୋଟ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ଆଉ ଏଇ ଯେଉଁ ଚା ଫ୍ୟାକ୍ଟ୍ରିରେ ଆମେ ବୁଲୁଛନ୍ତି, ୟାଙ୍କମାନେ ମଧ୍ୟ ଫ୍ରି କଷ୍ଟର ଚା ଦେଉଛନ୍ତି। ଚାକୁ ଆମଦାନୀ ପରେ ଏମାନେ ବସ୍ତା ଦ୍ୱାରା ହୋଲସେଲ୍ ପ୍ରାଇସ୍ରେ ଦିଅନ୍ତି ଏବଂ ଏଇ ଫ୍ୟାକ୍ଟ୍ରିରେ ମଧ୍ୟ ରିଟେଲ୍ ପ୍ରାଇସ୍ରେ ମଧ୍ୟ ଚା ବିକ୍ରି କରନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।